ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମହିଳାମାନେ ଘରେ ଘରେ ମା ଲକ୍ଷ୍ମୀକି ପୂଜା କରିଥାନ୍ତି। ମାଆଙ୍କର ଆଶୀର୍ବାଦ ଲାଭ କରିବା ଲାଗି ମାଆଙ୍କୁ ପୂଜା ଓ ଭୋଗ ରାଗ ଆଦି କରାଯାଇଥାଏ, ଯାହାକି ଆମେ ସୁଦଶା ବ୍ରତ ଓ ମାର୍ଗଶିର ମାସର ଗୁରୁବାର କରାଯାଇଥାଏ, ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ କରାଯାଇଥାଏ। ଆମର ଏ ବର୍ଷ 2023 ମସିହାରେ ସୁଦଶା ବ୍ରତ ପଡ଼ୁଛି, ଯଦି କେବେ ପଡ଼ୁଛି ଆଉ ଆମର ବିରଜା ପାଞ୍ଜି ହିସାବରେ ପୂଜା ହେବ କି ନାହିଁ, ତାହା ମୁଁ ଆପଣମାନଙ୍କ ସହିତ ଏଇ ଭିଡ଼ିଓରେ ସେୟାର କରିବି। ଆମର ମା ଲକ୍ଷ୍ମୀଙ୍କର ପୂଜା କରାଯାଇଥାଏ। ପୂଜା ଅର୍ଚ୍ଚନା କରିବା ଓ ନୂଆ ଧଳା ବ୍ରତ ହଳଦୀ ପାଣିରେ ଧୋଇ ମାତା ଲକ୍ଷ୍ମୀଙ୍କ ପାଖରେ ନା 10ଟି ନାଁ ଧରି ବ୍ରତରେ 10ଟି ଗଣ୍ଠି ପକାଯାଇଥାଏ। ମହିଳାମାନେ ଏହି ବ୍ରତକୁ ଡାହାଣ ହାତରେ ପିନ୍ଧିଥାନ୍ତି, ସୁଦଶା ବ୍ରତ ବାନ୍ଧିଥାନ୍ତି। ଏମିତି କିଛି ଉପାୟରେ ଅଛି, ଯାହାକୁ ସୁଦଶା ବ୍ରତ ଦିନ କରି ପୂଜା କରିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଆଉ ଘର ସମସ୍ତଙ୍କ ଘରକୁ ମା ଆସିଥାନ୍ତି। ତେଣୁ ସମସ୍ତେ ଏହି ଦିନଟିକି ଚାହିଁ ରହିଥାନ୍ତି, କେବେ ସୁଦଶା ବ୍ରତ ପଡ଼ିବ ଓ ପୂଜା କରିବେ। କିନ୍ତୁ ଏ ବର୍ଷ ସୁଦଶା ବ୍ରତ 2023ରେ କ୍ୟାଲେଣ୍ଡରରେ କେଉଁଠି ଲେଖା ହୋଇକି ନାହିଁ ଯେ ସୁଦଶା ବ୍ରତ ପାଳନ କରାଯିବ ବୋଲି, କିନ୍ତୁ ଆମର ପାଞ୍ଜିରେ ଲେଖା ହୋଇକି ଅଛି ଯେ ସୁଦଶା ବ୍ରତ ପାଳନ କରାଯିବ। ଯେମିତିକି କୌଣସି ମାସର ଶୁକ୍ଳ ପକ୍ଷ ଦଶମୀ ତିଥି ଗୁରୁବାର ପଡ଼ିଲେ ସେହି ତିଥିରେ ସୁଦଶା ବ୍ରତ ପାଳନ କରାଯାଇଥାଏ। ଏହା ତ ଆମ ଓଡ଼ିଶାରେ ଓଡ଼ିଆଙ୍କ ଘରେ ଘରେ ଏହି ପର୍ବଟି ବହୁତ ଆଡ଼ମ୍ବର ସହିତ ମା ଐଶ୍ୱର୍ଯ୍ୟ ଦେବୀ ମହାଲକ୍ଷ୍ମୀଙ୍କର ଆରାଧନା ସୁଦଶା ବ୍ରତ ନିଷ୍ଠାରେ ଓ ଭକ୍ତିର ସହିତ ସମସ୍ତେ ଘରେ ଘରେ କରିଥାନ୍ତି। ତେଣୁ ଏହି ଦିନ ସମସ୍ତେ ଅପେକ୍ଷା କରିକି ରହିଥାନ୍ତି ଯେ କେବେ ସୁଦଶା ବ୍ରତ ପଡ଼ିବ ଓ ପାଳନ କରାଯିବ। ତେଣୁ ଆଜି ମୁଁ ଆପଣମାନଙ୍କ ସହିତରେ ସେୟାର କରିବି ଯେ ବିରଜା ପାଞ୍ଜିରେ କ'ଣ ସବୁ ଲେଖା ହୋଇଛି। ଫଗୁ ଦଶମୀ, ଦୋଳ ଯାତ୍ରା ଆରମ୍ଭ, ଶ୍ରୀ ଜଗନ୍ନାଥଙ୍କର ଚଚେରୀ ବେଶ, ସୁଦଶା ବ୍ରତ ଏମିତି ସବୁ ପାଳନ କରାଯିବ, ଯାହାକି ମାର୍ଚ୍ଚ 2 ତାରିଖ ଦିନ ଗୁରୁବାର ପଡ଼ୁଅଛି। ସେଇଦିନ ସୁଦଶା ବ୍ରତ ମଧ୍ୟ ପାଳନ କରାଯିବ ଓ ସେଦିନ ଫଗୁ ଦଶମୀ ପଡ଼ୁଥିବାରୁ ଆମର ହୋଲି ଖେଳ ଆରମ୍ଭ ହୋଇଥାଏ। ତେଣୁ ଏହି ଦିନ ଆମର ବହୁତ ଶୁଭ ଦିନ ଅଟେ, ବହୁତ ଶୁଭ ମୁହୂର୍ତ୍ତ ଅଟେ। ଆଉ ଏଇଠାରେ ଦେଖନ୍ତୁ, ଲେଖା ହୋଇଛି କି ଦଶମୀ ତିଥି ରହିଛି 8ଟା 41ରୁ ନେଇକି 9ଟା 34 ପର୍ଯ୍ୟନ୍ତ। 9ଟା 34 ପର୍ଯ୍ୟନ୍ତ ଟାଇମ୍ ରହିଛି ଦଶମୀ ତିଥି, ବିରଜା ପାଞ୍ଜିରେ ଲେଖା ହୋଇଛି। ଆପଣମାନେ ଏହି ଟାଇମ୍ ଭିତରେ ହିଁ ଯଦି ପୂଜା କରି ନେଉଛନ୍ତି, ତାହେଲେ ସବୁ ଆପଣଙ୍କର ଶୁଭ ଟାଇମ୍ରେ ଆପଣ ପୂଜା କରି ନେଉଛନ୍ତି। ତେଣୁ ଏହି ଦିନ ଆମର ମାର୍ଚ୍ଚ 2 ତାରିଖ 8ଟା 41ରୁ ନେଇକି ସକାଳ 9ଟା 34 ମଧ୍ୟରେ ହିଁ ପୂଜା କରାଯିବ, ଯାହାକି ନିଷିଦ୍ଧ ଖାଦ୍ୟ ରହିଅଛି କଳମ। ଦିନ 9ଟା 34 ପରେ ଶିମ୍ବ ଭୋଜନ ମଧ୍ୟ ନିଷେଧ ରହିଅଛି। ଧର୍ମ କାର୍ଯ୍ୟ ରହିଅଛି ଫଗୁ ଦଶମୀ, ଶ୍ରୀ ରାଧାକୃଷ୍ଣଙ୍କର ଫଗୁ ହୋଲି ଖେଳ ଉତ୍ସବ ପାଳନ କରାଯିବ ଓ ବୈକୁଣ୍ଠପୁର ବାଛନିଧି ଆଚାର୍ଯ୍ୟଙ୍କର ପ୍ରତିଷ୍ଠା ନାମଯଜ୍ଞ, ଗୀତା ପାଠ ମହୋତ୍ସବ ମଧ୍ୟ ରହିଅଛି। ଶୁଭ ବେଳା ରହିଅଛି, ମହେନ୍ଦ୍ର ଯୋଗ ରହୁଛି, ଯାହାକି 7ଟା 44 ମିନିଟରୁ ନେଇକି 9ଟା 8 ମିନିଟ୍ ଓ 12ଟା 32 ମିନିଟ୍ ମଧ୍ୟରେ ମଧ୍ୟ ଶୁଭ ସମୟ ରହୁଅଛି। ଦଶମୀ ତିଥି ପଡ଼ୁଥିବାରୁ 9ଟା 34 ମିନିଟ୍ ଭିତରେ ହିଁ ଆମର ପୂଜା ସାରିବାକୁ ପଡ଼ିବ। ପୂଜା ସାରିଲେ ଯାଇ ଆପଣଙ୍କର ଦଶମୀ ତିଥି ସରିକି ଏକାଦଶୀ ହେଇଯିବ। ତେଣୁ ସେଇ ସମୟ ଭିତରେ ହିଁ ପୂଜା କରିବାକୁ ପଡ଼ିବ। ଆଉ ଏହିପରି ଭାବରେ ଆମର ବିରଜା ପାଞ୍ଜି ହିସାବରେ ପୂଜାର ସମୟ ରହିଅଛି, ଯାହାକି ଦଶମୀ ତିଥିର ସମୟ ରହିଅଛି। ଆଉ ଆପଣମାନେ ତା ପୂର୍ବରୁ ହିଁ ସବୁ ଜିନିଷ ଆଗ ଦିନରୁ ହିଁ ଯୋଗାଡ଼ କରି ରଖିଦେଇଥିବେ, ଯେମିତି ପୂଜା ଦିନ ସକାଳୁ ଜଲ୍ଦି ପୂଜା କରିପାରିବେ। ଭୋଗରାଗ ପାଇଁ ଯାହା ବି ଦରକାର, ଯାହା ବି ଆମର ଫୁଲ ହେଲା, ଆମ୍ବ ଡାଳ ହେଲା, ଆମର ବ୍ରତ ହେଲା, ଯାହା ବି ଆପଣଙ୍କୁ ଦରକାର ସବୁ ଜିନିଷ ପୂର୍ବରୁ ହିଁ ଯୋଗାଡ଼ କରି ରଖିଦେଇଥିବେ, ଯେମିତିକି ପୂଜା ଦିନ ଆପଣଙ୍କୁ ଆଉ ବେଶୀ ଅସୁବିଧା ହେବନି, ସକାଳୁ ସକାଳୁ ପୂଜା କରିପାରିବେ। ବିରଜା ପାଞ୍ଜିର ଏହି ନିୟମ ହିସାବରେ ଲେଖା ହେଇଛି, ଏହି ହିସାବରେ ଏଇ ଟାଇମ୍ରୁ ଏଇ ଟାଇମ୍ ଭିତରେ ଆପଣ ପୂଜା କରିପାରିବେ ସୁଦଶା ବ୍ରତ। ଆଉ ଏହି ପୂଜା ଆପଣମାନେ ଘରେ ପ୍ରାୟ ସମସ୍ତେ କରିପାରିବେ। ପୁରୁଣା ଯେଉଁମାନେ କରୁଛନ୍ତି ସେମାନେ ତ କରି ହିଁ ପାରିବେ। ଆଉ ବହୁତ ଶୁଭ ଦିନ ରହିଅଛି। ଆପଣମାନେ ଯାହା ବି ପୂଜା ଏଇ ଦିନ କରିବେ ବହୁତ ଭଲ। ଆଉ ସେଦିନ ଫଗୁ ଦଶମୀ ରହୁଛି ଆଉ ହୋଲି ଖେଳର ଆରମ୍ଭ ହେଉଛି। ଆଉ ଏଇ ଦିନ ଆମର ପୂଜା ମଧ୍ୟ କରାଯିବ, ରାଧାବଲ୍ଲଭଙ୍କର ପୂଜା କରାଯାଇଥାଏ, ହୋଲି ଖେଳ କରାଯାଇଥାଏ। ତ ଆପଣମାନେ ଏଇ ଶୁଭ ଦିନରେ ସକାଳୁ ଭୋରୁ ଉଠି ଘର ଦ୍ୱାର ପୂର୍ବରୁ ହିଁ ସଫାସଫି କରିଦେଇଥିବେ, ଆଗ ଦିନରୁ ହିଁ ଧୁଆଧୁଇ କରିଦେଇଥିବେ। ସକାଳୁ ଉଠି ଝୋଟି ପକାଇଦେବେ। ଝୋଟି ପକାଇକି ମା ଲକ୍ଷ୍ମୀଙ୍କୁ ସ୍ନାନ କରି ଯେମିତି ପୂଜା କରନ୍ତି, ବ୍ରତ ଗଣ୍ଠି ପକାଯାଏ, ଗଣ୍ଠି ପକାଇ ମାଆଙ୍କ ପାଖରେ ରଖିବେ। ଆଉ ସୁଦଶା ବ୍ରତ ବହି ମଧ୍ୟ ରଖିବେ। ରଖିକି କଳସ ସ୍ଥାପନା କରିକି ପୂଜା କରିବେ। ଆଉ ଯାହା ଆପଣ ଭୋଗ ଯଦି ସକାଳୁ ଲଗାଇବାକୁ ଚାହୁଁଛନ୍ତି, ଯଦି ମଣ୍ଡା ବନେଇ ବି ନ ପାରୁଛନ୍ତି, ତାହେଲେ ସକାଳେ ଚାହିଁଲେ ଯେଉଁ କଦଳୀ ଆଉ ପଞ୍ଚାମୃତ ଭଳିଆ କରି ଛେନା, କଦଳୀ, ଗୁଡ଼ ପକାଇକି ଆପଣ ଚକଟିକି 10ଟି ଗୁଲା କରିକି ରଖିକି ମଧ୍ୟ ଭୋଗ କରିପାରିବେ। ଏପରି ଭାବରେ ଆପଣମାନେ ସହଜ ଉପାୟରେ ଜଲ୍ଦିରେ ହିଁ କରିଦେଇ ପାରିବେ ପୂଜା ଚାହିଁଲେ। ଆଉ ଏ ମାଆଙ୍କ ପାଖରେ ତ 10ଟି ଯେମିତି ହେଲେ ଆମର ରଖାଯାଇଥାଏ ଦୁବ, 10ଟି ବରକୋଳି ପତ୍ର, ସବୁ ଜିନିଷ ଆଗରୁ ଯୋଗାଡ଼ କରି ରଖିଦେଇଥିବେ। ଆଉ ମାଆଙ୍କୁ ସେହିପରି ଭାବରେ ବ୍ରତରେ ରଖି ପୂଜା କରିକି ଯେମିତିକି ଆପଣଙ୍କୁ ସୁବିଧା ହେବ ସେଦିନ ସକାଳୁ ସକାଳୁ ସବୁ ଜିନିଷ ରଖି ପୂଜା କରିବାକୁ। ଆଉ ଆପଣଙ୍କର କିଛି ବି ପଚାରିବାର ଥିବ ଯଦି ନିଶ୍ଚୟ ମୋତେ କୋଶ୍ଚିନ୍ ପଚାରିପାରିବେ କମେଣ୍ଟ ବକ୍ସରେ, ତାହେଲେ ମୁଁ ଆପଣମାନଙ୍କୁ ନିଶ୍ଚୟ ଉତ୍ତର ଦେବି। ଆଉ ଏହିପରି ଭାବରେ ଆପଣମାନେ କିନ୍ତୁ ପାଞ୍ଜିରେ ଲେଖା ହେଇଛି, କିନ୍ତୁ କ୍ୟାଲେଣ୍ଡରରେ ଲେଖା ନାହିଁ, ତ ବହୁତ ଲୋକ କନଫ୍ୟୁଜ୍ ଅଛନ୍ତି ଯେ ଏଇ ପୂଜାଟାକୁ କରିବେ କି ନାହିଁ। ଆଉ ଏଇ ପୂଜାଟା କିନ୍ତୁ ବହୁତ ଶୁଭ ଦିନରେ ପଡ଼ୁଛି, ତ ଆପଣମାନେ ନିଶ୍ଚୟ କରନ୍ତୁ, ଆଉ କିଛି ଅସୁବିଧା ନାହିଁ। ଖାଲି ଟାଇମ୍ ଭିତରେ ପୂଜା ସାରିବେ। ଆଉ ଆମର ବିରଜା ପାଞ୍ଜି ହିସାବରେ ଯେତିକି ଟାଇମ୍ ଦିଆହେଇଛି ସେତିକି ଟାଇମ୍ ଭିତରେ ଯଦି ପୂଜା ସାରି ଦେଉଛନ୍ତି, ତାହେଲେ ଦଶମୀ ତିଥି ସରିବା ପୂର୍ବରୁ ହିଁ ଆପଣଙ୍କର ପୂଜା ସରିଯିବ। ଆପଣ ଯେପରି ଭାବରେ ପାରୁଛନ୍ତି ସେହିପରି ଭାବରେ ପୂଜା କରନ୍ତୁ। ଘରେ ଯେମିତି, ଘରେ ଯଦି ନ କରିପାରିବେ ମନ୍ଦିରରେ ଯାଇକି ମଧ୍ୟ ବି କରିପାରିବେ। ମନ୍ଦିରରେ ବି ପୂଜା କରି ଯାହା ଆପଣ ଭୋଗରାଗ କରିବା କଥା ନେଇ ମନ୍ଦିରରେ ବି ମଧ୍ୟ ପୂଜା କରିପାରିବେ। ଆଉ ଯାହାଙ୍କର ଯଦି କିଛି ଅସୁବିଧା ଥିବ, କିଛି ପ୍ରୋବ୍ଲେମ୍ ଥିବ, ଯେମିତି ପିରିୟଡ଼୍ସ ହେଇଥିବ କି କିଛି, ଯଦି ନିଜେ ଘରେ ପୂଜା କରି ନ ପାରୁଛନ୍ତି, ତାଙ୍କ ସ୍ୱାମୀମାନେ ନେଇ ମନ୍ଦିରରେ ପୂଜା କରିପାରିବେ। ଆଉ ପୂଜା କରିକି ଆଣିକି ବ୍ରତ ରଖିଦେଇଥିବେ, ସେଇ ବ୍ରତକୁ ହିଁ ଆପଣମାନେ ପଛରେ ଯେତେବେଳେ ଆପଣମାନଙ୍କର ସବୁ ସରିଯିବ ତାପରେ ଆପଣମାନେ ସେଇ ବ୍ରତକୁ ପିନ୍ଧିପାରିବେ। ତ ଏହିପରି ଭାବରେ ଆପଣମାନେ ଆଗରୁ ହିଁ ସବୁ ଜିନିଷ ମାନେ ଭାବିଚିନ୍ତି କରିନେବେ। ଆଉ ବହି ମଧ୍ୟ ଆମର ସୁଦଶା ବ୍ରତ ବହି ପଢ଼ାଯାଇଥାଏ, ତେଣୁ ଏହି ଟାଇମ୍ ଭିତରେ ହିଁ ବହି ପଢ଼ିକି ମଧ୍ୟ ଭୋଗ ଲଗାଇଦେବେ ଆଉ ବ୍ରତ ମଧ୍ୟ ବାନ୍ଧି ନେବେ। ଏଇସବୁ ସମୟ ଭିତରେ ହିଁ ଆପଣଙ୍କୁ ସବୁ କାମ କରିବାକୁ ପଡ଼ିବ, ନହେଲେ ସମୟ ପଳେଇଲା ପରେ ଆପଣଙ୍କର ଏକାଦଶୀ ତିଥି ହେଇଯିବ। ତେଣୁ ସକାଳୁ ଜଲ୍ଦି ହିଁ ସବୁ କାମ ସାରି ପୂଜା ସାରିବେ। ଆଗ ସକାଳୁ ଉଠି ପୂଜା ସାରି ନେବେ, ତାପରେ ଯାହା ଅନ୍ୟ କାମ କରିବେ। କାହିଁକିନା ସେଦିନ ତ ସାଧାରେ ହିଁ ହେବ, ଆଉ ଯାହା ଆପଣ ଭୋଗ ଲଗାଇବେ ସେୟା ହିଁ ଖାଆନ୍ତି। ତ ସୁଦଶା ବ୍ରତରେ ସେହିପରି ଭାବରେ ଆପଣ ବିନା ପିଆଜ ରସୁଣରେ ସାଧାରେ ଯାହା ଘରେ ବନେଇବେ ସମସ୍ତଙ୍କ ପାଇଁ, ଆଉ ନିଜେ ସୁଦଶା ବ୍ରତରେ ଯାହା ଆପଣ ଖାଉଥିବେ ପ୍ରତିଥରକା ସୁଦଶା ବ୍ରତରେ ସେହିପରି ଭାବରେ ଖାଇପାରିବେ। ଆଉ ଏଥିରେ ଆପଣ ମଣ୍ଡା ଭୋଗ କରିକି ମଧ୍ୟ ଭୋଗ ଲଗାଇ ପାରିବେ। ଯଦି ଆପଣଙ୍କୁ ଟାଇମ୍ ହେଉଛି ମଣ୍ଡା ମଧ୍ୟ ଭୋଗ ଲଗାଇ ପାରିବେ, ନହେଲେ ଏହିପରି ଭାବରେ ଛେନା, ଗୁଡ଼, କଦଳୀ ଏହିସବୁ ଜିନିଷକୁ ପକାଇକି ଭୋଗ ଲଗାଇ ପାରିବେ। ଆଉ ମାଆଙ୍କୁ ଏମିତି ଆଳତି କରିବେ, ଦୀପ ଲଗାଇବେ, ଝୁଣା ଲଗାଇବେ, ପୂଜା କରିବେ, ଯେମିତି ଆପଣ ପ୍ରତିଥରକା କରନ୍ତି ସେହିପରି ଭାବରେ ପୂଜା କରିବେ, ମାଆଙ୍କର ଆଶୀର୍ବାଦ ନେବେ ଓ ସବୁ ଜିନିଷ ଆପଣମାନେ ମାଆଙ୍କ ପାଖରେ ଭୋଗ ଲଗାଇ ସାରି ତାପରେ ଘରେ ସମସ୍ତଙ୍କୁ ଦେବେ, ଘରେ ଖାଇବେ ଆଉ ନିଜେ ମଧ୍ୟ ସେଇ ଭୋଗ ପାଇବେ। ଏହିପରି ଭାବରେ ଆପଣମାନେ ଏତିକି ଟାଇମ୍ ଭିତରେ ଯଦି କରିନେଉଛନ୍ତି ତାହେଲେ ଆପଣଙ୍କର ପୂଜା ଭଲସେ ହେଇଯିବ। 9:34 ବହୁତ ଟାଇମ୍ ଅଛି, ଆପଣମାନେ ଚାହିଁଲେ ସକାଳୁ ଉଠି ଏତିକି ଟାଇମ୍ ଭିତରେ କରିପାରିବେ। ଆଉ ମୁଁ କିପରି ଆପଣମାନେ କରୁଛନ୍ତି, କ'ଣ କରୁଛନ୍ତି, କରୁଛନ୍ତି କି ନାହିଁ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ କ'ଣ କ'ଣ ଆପଣଙ୍କର କିଛି ବୁଝିବାର ଥିଲେ ତ ପଚାରିବେ, ଆଉ କିଛି ଜାଣିବାର ଥିଲେ ମୋତେ ନିଶ୍ଚୟ କହିବେ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ନିଶ୍ଚୟ ଲାଇକ୍ କରିବେ। ଫାର୍ଷ୍ଟ ଟାଇମ୍ ଯଦି ମୋ ଚ୍ୟାନେଲରେ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ। ଆଉ ଯାହା ବି ଆପଣ ଜାଣିଛନ୍ତି, ତାହେଲେ ସେୟାର କରିବାକୁ ଚାହୁଁଥିଲେ ସେୟାର ମଧ୍ୟ କରିପାରିବେ, କାହିଁକିନା ବହୁତ ଲୋକ କନଫ୍ୟୁଜ୍ ଅଛନ୍ତି ଯେ ଏଥରକା ସୁଦଶା ବ୍ରତ କରାଯିବ କି ନାହିଁ। ତେଣୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତ ଏହିପରି ଭାବରେ ଆପଣମାନେ ଶୁଭ ସମୟ ଭିତରେ ପୂଜା ସାରିଦେବେ। ଦଶମୀ ତିଥି ଯେତିକି ସମୟ ରହିଛି, ସେତିକି ସମୟ ଭିତରେ ପୂଜା ସାରିନେବେ ଆଉ ମାଆଙ୍କୁ ଭୋଗ ଲଗାଇଦେବେ। ଏହିପରି ଭାବରେ ଆମର ପୂଜା କରାଯିବ ସୁଦଶା ବ୍ରତ ଦିନ, ମାର୍ଚ୍ଚ 2 ତାରିଖ ଦିନ। ଆଉ ଏହିପରି ଭାବରେ ଆମର ପୂଜା ଶେଷ ହେବ। ହଉ, ମୁଁ ରହୁଛି। ନମସ୍କାର, ଜୟ ମା ଲକ୍ଷ୍ମୀ।